ଭୁବନେଶ୍ୱର ସ୍ୟାଟ୍କୁ କଟକ ସ୍ଥାନାନ୍ତର ପ୍ରତିବାଦ। ଭୁବନେଶ୍ୱର ସ୍ୟାଟ୍ କାର୍ଯ୍ୟାଳୟ ଆଗରେ ଓକିଲଙ୍କ ଧର୍ମଘଟ ଓ ନାରାବାଜି। ଭୁବନେଶ୍ୱରରୁ ସ୍ୟାଟ୍କୁ କଟକ ସ୍ଥାନାନ୍ତର କରିବାକୁ 2015 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହାକୁ ବିରୋଧ କରି ଭୁବନେଶ୍ୱର ସ୍ୟାଟ୍ ଓକିଲମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 22 ତାରିଖରେ ହାଇକୋର୍ଟରେ ଏହାର ଶୁଣାଣି ହେବ। ତା ପୂର୍ବରୁ ରେକର୍ଡ ସ୍ଥାନାନ୍ତରକୁ ବିରୋଧ କରିଛି ସ୍ୟାଟ୍ ଓକିଲ ସଂଘ। ଏପରିକି ସ୍ୟାଟ୍ କାର୍ଯ୍ୟାଳୟରେ ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ଓକିଲମାନେ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ହେଉଛି ଏଇ ରେକର୍ଡ ସ୍ଥାନାନ୍ତରଣ କରିବାକୁ ବନ୍ଦ କର, ଆଉ କୌଣସି ବି ନିଷ୍ପତ୍ତି ବିଚାର ନ ସରିଲା ଯାଏଁ ଏଇ ବିଲ୍ଡିଂରୁ ହଉ ଜିନିଷ ନେବା ହଉ ବା ସ୍ୟାଟ୍କୁ ଉଚ୍ଛେଦ କରିବା ପାଇଁ ପ୍ରୋସେସିଂ କରାଯାଉ, ଏସବୁ କୌଣସି ନିଷ୍ପତ୍ତି ହେଇପାରିବା ନାହିଁ।